ଦୀପାବଳିକୁ ଭିନ୍ନ ଭାବରେ ସେଲିବ୍ରେସନ କଲେ। ମାଟି ପିଣ୍ଡୁଳାକୁ ମୂର୍ତ୍ତିର ରୂପ ଦେବା ଭଳି କୁନି କୁନି ପିଲାଙ୍କୁ ହାତ ଧରି ଶିକ୍ଷାର ମୂଳଦୁଆ ଗଠନ କରାଇଛନ୍ତି ଶିକ୍ଷକମାନେ। ପାରାଦୀପ ଅନ୍ତର୍ଗତ ତାରିଣୀଗଡ଼ା କିଡ୍ସ ବିଦ୍ୟାଳୟରେ ନିଆରା ଢଙ୍ଗରେ ଦୀପାବଳି ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସାମିଲ ହୋଇଛନ୍ତି ଅଭିଭାବକ। ଏହି ସେଲିବ୍ରେସନ ଥିଲା ଅତି ନିଆରା। ଅଭିଭାବକମାନେ ନିଜ ଘରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ତିଆରି କରି ମେଳାରେ ପ୍ରଦର୍ଶନ କରିଥିଲେ।
ବହୁତ ଭଲ ଲାଗୁଛି। କିଡଜି ପାରାଦୀପରେ ଏମିତି ଗୋଟେ ଅର୍ଗାନାଇଜେସନ୍ ମାନେ ଆୟୋଜନ କରାହେଇଛି। ପ୍ୟାରେଣ୍ଟସ୍ ବି ବହୁତ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ପିଲାମାନେ ବି ବହୁତ ମସ୍ତି କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ ଷ୍ଟଲ୍ ବି ପକେଇଛନ୍ତି। ବହୁତ ବହୁତ ଭଲ ଲାଗୁଛି। ମାହୋଲ ବି ବହୁତ ଭଲ ଅଛି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ଏଇଟା ଆକ୍ଚୁଆଲି କିଡଜି ତାରିଣୀଗଡ଼ା ପାରାଦୀପର ଗୋଟେ ଛୋଟ ପ୍ରୟାସ ପିଲାମାନଙ୍କ ପାଇଁକି। ଆଉ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଏମିତି ଏକତ୍ରିତ ହୁଅନ୍ତିନି। କେବଳ ଆମର PTM ଛଡ଼ା ଅଲଗା ଟାଇମ୍ରେ କେବେ ବି ପ୍ୟାରେଣ୍ଟସ୍ ମାନେ ଏକତ୍ରିତ ହୁଅନ୍ତିନି। ଏଇ ଟାଇପ୍ର ଅକେଜନ୍ ଆମେ ଏଇଥିପାଇଁକି କରୁଛୁ କି ସବୁ ପ୍ୟାରେଣ୍ଟସ୍, ସବୁ ଟିଚର୍ସ, ସବୁ ଷ୍ଟାଫ୍, ପିଲାମାନେ ଆଉ ଆମର ବାହାର ପବ୍ଲିକ୍ ଯେଉଁମାନେ ବି ଅଛନ୍ତି, ଏଇଟା ଓପେନ୍ ଫର୍ ଅଲ୍ ଆକ୍ଚୁଆଲି ଥିଲା। ସମସ୍ତେ ଆସିପାରିବେ, ସମସ୍ତେ ଭିଜିଟ୍ କରିପାରିବେ। ତ ଏଇଟା ଗୋଟେ ପ୍ଲାଟଫର୍ମ କି ସମସ୍ତଙ୍କୁ ଗୋଟେ ଜାଗାରେ ସବୁ ଯାକ ଖୁସି, ଗୋଟେ ଛୋଟ ଜାଗାରେ, ଛୋଟ ଏମିତି କହିବାକୁ ଗଲେ ଛୋଟ ପ୍ୟାକେଟ୍ ବଡ଼ା ଧମାକା ଥିଲା।
ତେବେ ଏହି ଖାଦ୍ୟକୁ କ୍ରୟ କରିଥିଲେ ଅନ୍ୟ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏହି ଦୀପାବଳି ଉତ୍ସବ ପାଳନ ଦ୍ୱାରା ପିଲାମାନଙ୍କ ମଧ୍ୟରେ ପାଠପଢ଼ା ଏବଂ କୁନି କୁନି ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ କରିବା ବଢ଼ାଇବା ସହିତ ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନାର ଏକ ମାଧ୍ୟମ ହେବ ବୋଲି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରକାଶ କରିଥିଲେ। ବର୍ଷକ 12 ମାସରେ ବିଭିନ୍ନ ପୂଜା ଓ ପର୍ବାଣୀକୁ ଅତି ନିଆରା ଢଙ୍ଗରେ ପାଳନ କରୁଛନ୍ତି କିଡ୍ସ ପରିବାର। ଦୀପାବଳି ଉତ୍ସବରେ ସମସ୍ତ ଅଭିଭାବକମାନେ ପ୍ରସ୍ତୁତ କରିଥିବା ସୁସ୍ୱାଦୁ ଖାଦ୍ୟକୁ କିଣି ଖାଇବା ସହିତ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଜଙ୍କ ଫୁଡକୁ ତ୍ୟାଗ କରି ନିଜ ନିଜ ପିଲାଙ୍କୁ ଘରର ଖାଦ୍ୟ ପ୍ରତି ଅଧିକା ରୁଚି ରଖାଇବାକୁ ସମସ୍ତ ଅଭିଭାବକମାନଙ୍କୁ ବିଦ୍ୟାଳୟ ତରଫରୁ ଅନୁରୋଧ କରାଯାଇଛି।
ଏ ଯେଉଁ ଦିୱାଲି ମେଳା ଚାଲିଛି, ଏହା ଅତି ଉଚ୍ଚକୋଟୀର। ଏ ସମସ୍ତ ଗାର୍ଡ଼ିଆନମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିପାରୁଛି ଏବଂ ଏଇ ଯେଉଁ ଗାର୍ଡ଼ିଆନ୍ସ ମାନେ ଆମ ସ୍କୁଲ ଯେଉଁମାନେ ଟିଚର୍ ଅଛନ୍ତି କିଡ଼ଜିର, ସେମାନେ ସବୁ ଖାଦ୍ୟ ତିଆରି କରିଛନ୍ତି ବହୁତ ଉଚ୍ଚମାନର। ଏହା ସମସ୍ତ ଗାର୍ଡ଼ିଆନମାନଙ୍କ ଭିତରେ ଗୋଟେ ସ୍ନେହର ଶ୍ରଦ୍ଧା, ପିଲାମାନଙ୍କ ଭିତରେ ଉତ୍ସାହ ରହୁଛି। ଏହା ଅତି ଉଚ୍ଚକୋଟୀର ପ୍ରଶଂସନୀୟ କାର୍ଯ୍ୟକ୍ରମ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।